Happy birthday to you.
ପାଇଲେ ବେଙ୍ଗ ଡରିଗଲେ।
ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ସୁସଞ୍ଜୟକୁ।
ଦେଖ, ବାର୍ଥଡେ ଆଉ ଜଣେ ଶୋଇଛନ୍ତି। ମୁଁ ନାଇଁ ପୁରା ଓଦା ମୋଦା ହେଇକି ଆସିଲିନି। ପୁରା ଓଦା ହେଇଛି, ଓଦା ହେଇନଥାନ୍ତେ, ତମରି ପାଇଁ ଓଦା ହେଇଗଲି। ଡ୍ୟୁଟିରେ ଆସିଲା ବେଳେ ବର୍ଷା ହେଉଥିଲା ହାଲକା ହାଲକା, ପୁରା ଓଦା ହେଇକି ଆସିଛି। ଓଦା ହେଇନଥାନ୍ତେ, ଟିକେ ମୋତେ ବୁଲିବା ପାଇଁ ପଡ଼ିଲା, ଗୋଟେ ଜିନିଷ ଆଣିବା ପାଇଁ ପଡ଼ିଲା। ଆକ୍ଚୁଆଲି ସେମିତି କିଛି ଖାସ୍ ନୁହେଁ, ବଟ୍ ଆପଣ ତ ଥମ୍ବନେଲ୍ରୁ ଜାଣିପାରିଥିବେ। ତ ଆକ୍ଚୁଆଲି ରାତିର ଡ୍ୟୁଟି ଥିଲା, ତ ସକାଳୁ ଫେରୁଛୁ, ମୁଁ କହିଲି ଗୋଟେ ସରପ୍ରାଇଜ୍ ଦେଇଦେବା ବେବିଙ୍କୁ। ତାଙ୍କର ଏମିତି ଆଜି ଜନ୍ମଦିନ। ତ ଆପଣ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଆମେ ପୁରା କେମିତି ଆଜି ଦିନଟା ଏନ୍ଜୟ କରୁଛୁ, କେମିତି ଆମେ ବାର୍ଥଡେ ସେଲିବ୍ରେଟ୍ କରୁଛୁ, ଆପଣ ଭିଡ଼ିଓ ଦେଖନ୍ତୁ। ଦେଇଦେବା, ଏତେ କଷ୍ଟ ଆଣିଛି, ଯେତେବେଳେ ଓଦା ହେଇକି ଆସିଛି, ଯେତେବେଳେ ମିସ୍ କରିଦେବା। ସେ ଏବେ ଶୋଇଥିଲେ, ମୁଁ କବାଟ ଧଡ଼ ଧଡ଼ କଲି ଯେତେବେଳେ ଉଠିଲେ, କାହିଁକିନା କବାଟ ତ ଖୋଲିବାକୁ ପଡ଼ିବ ନା। ତ ପଛପଟେ ଲୁଚେଇକି ରଖିଛି ସେଇଟା। କ'ଣ ଆଣିଥିବି ଏତେ କଷ୍ଟରେ ଓଦା ହେଇକି ଭାବୁଛ? ରାତି ଡ୍ୟୁଟି ଥିଲା, ଡ୍ୟୁଟିରେ ଫେରିଲି, କ'ଣ ଆଣିଥିବି?
ଜାଣେନି, ମତେ ଦିଅ।
ଗେସ୍ କର କି ଫିର୍ ବି କିଛି ଗୋଟେ।
ଜାଣିନି, ଯାହା ଆଣିଛ ଦେଇଦିଅ।
ଫିର୍ ବି?
ଆରେ ଦିଅ, ଦେଇ ଚେଞ୍ଜ କର।
କିଛି ନାହିଁ, ମୁଁ ଗୋଟେ ଗେଣ୍ଡୁ ଫୁଲ ନେଇକି ପଳେଇ ଆସିଛି।
କିଛି ନାହିଁ, ଦିଅ।
କନିଆରୀ ଫୁଲ।
ହେଇଥାଉ, ଦିଅ।
Happy birthday baby.
ଦିଅ।
ଡ୍ରେସ୍ ଚେଞ୍ଜ କରିଦେବା ଏବେ। ଆପଣ ଭିଡ଼ିଓ ସହିତ ଲାଗି ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆମେ ପୁରା ବାର୍ଥଡେ ଆଜି ଦିନ ସାରା କେମିତି ସେଲିବ୍ରେଟ୍ କରୁଛୁ। ଫ୍ରେଶ୍ ହେଇକି ବ୍ରସ୍ କରିକି ପଳେଇ ଆସିଲି ଏବେ। ତ ଏବେ ଟିକେ ବ୍ରେକଫାଷ୍ଟ କରିନେବା। ବ୍ରେକଫାଷ୍ଟ ଅଲରେଡ଼ି ରେଡ଼ି ହେଇଯାଇଛି, ଏବେ ବ୍ରେକଫାଷ୍ଟ କରିନେବା। ବ୍ରେକଫାଷ୍ଟ କରିସାରିଲା ପରେ ତାପରେ, କାହିଁକିନା ରାତି ଡ୍ୟୁଟି ଥିଲା ମୋର, ତ ଏବେ ଟିକେ ଶୋଇପଡ଼ିବି। ଶୋଇକି ଉଠିଲା ପରେ ଆପଣଙ୍କ ସହିତ କଥା ହେବି। ବ୍ରେକଫାଷ୍ଟ ରେଡ଼ି ହେଇଛି, ତ ବ୍ରେକଫାଷ୍ଟରେ ଅଛି କ'ଣ କ'ଣ ଆପଣ ଦେଖୁଛି। ବ୍ରେକଫାଷ୍ଟ କ'ଣ ଅଛି ଆଜି? ବ୍ରେକଫାଷ୍ଟ ଅଛି ବ୍ରେଡ଼, ପିନଟ୍ ବଟର୍ ଅଛି।
କିଛି ଖାସ୍ ନାହିଁ, ଯାହା ସବୁଦିନ ଖାଏ ସେଇଗୁଡ଼ା ହିଁ ଅଛି।
ନାଇଁ, ବ୍ରେଡ଼ ପିନଟ୍ ବଟର୍ ଅଛି, ଆଉ ଡାଳିମ୍ବ ଅଛି, କିଛି କଦଳୀ, ସେଉ ଆଉ ମୁଗ, ବୁଟ, ବାଦାମ କିଛି ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ପରେ ଜଲ୍ଦି ମୁଁ ଉଠି ପଡ଼ିଥିଲି, ତ ଉଠିକି ଖାଇ ଦେଇକି ପୁଣି ଆଉ ଥରେ ଶୋଇ ପଡ଼ିଥିଲି। ତ ନାଇଟ୍ ଡ୍ୟୁଟି ଥିଲା, ବହୁତ ଟାୟାର୍ଡ଼ ଲାଗୁଥିଲା। ତ ଏବେ ଉଠିଲି ପୁଣି ଆଉ ଥରେ, ତ ଜଲ୍ଦି ଜଲ୍ଦି ସେତେବେଳେ ଶୋଇପଡ଼ିଲି, ଟାଇମ୍ ହେଲାନି ଆଉ ଥରେ ଭିଡ଼ିଓ ବନେଇବା ପାଇଁ। ତ ଏବେ ଉଠିଲି, ଟିକେ ମାର୍କେଟ ଯିବା ଏବେ ବାହାରୁଛେ। ଏ ମାର୍କେଟରୁ କିଛି କିଣାକିଣି କରିବା। ଚାଲନ୍ତୁ ଯିବା ମାର୍କେଟ। ଅଲରେଡ଼ି ବାହାରି ସାରିଲେଣି, ବାହାରିକି ରେଡ଼ି ହେଇକି ବସିଛନ୍ତି। ଚାଲନ୍ତୁ ମାର୍କେଟ ଯିବା। ରୁମ୍ରୁ ଆମେ ବାହାରିକି ପଳେଇ ଆସିଲୁ। ରୁମ୍ରୁ ଆସିବା ପରେ ଦେଖିଲା ବେଳକୁ ବାହାରେ ବର୍ଷା ହେଉଛି। ତ ବର୍ଷାରେ ଭିଜିକି ଏବେ ଯାଇ ହେବନି, କାହିଁକିନା ସକାଳୁ ଅଲରେଡ଼ି ଥରେ ଭିଜିକି ଆସିଛି। ତ ଆଉ ଥରେ ଯଦି ଭିଜି ପୁଣି ଏ ମୌସମ ଯେମିତି ଚେଞ୍ଜ ହେଉଛି, ତ ଥଣ୍ଡା ଜ୍ୱର ହେବ, ତ ଖତରନାକ ଷ୍ଟାଇଲରେ ପୁଣି ଆଉ କ'ଣ ଖତରନାକ ଷ୍ଟାଇଲରେ ପୁଣି ବେଡ଼୍ରେ ପଡ଼ିବି, ବୁଝୁଛ କି ନାହିଁ? ଉଲ୍ଟା ମୁଁ ଆଙ୍କୁ କ୍ୟାରିଂ କରୁଛି, ସେ ଉଲ୍ଟା ମୋତେ ପୁଣି କ୍ୟାରିଂ କରିବେ। ତ ଏଇଠି ବସିଛେ ଆମେ ବାହାରେ ବାରଣ୍ଡାରେ ଏମିତି ବସିଛେ। ବର୍ଷା ଛାଡ଼ିଲେ ଯିବୁ। ଦେଖାଯାଉ ବର୍ଷା କେତେବେଳେ ଛାଡ଼ୁଛି। ଆଉ ମନ୍ଦିର ତ ଏବେ ଯିବା ପାଇଁ ମନା ଅଛି, ତ ଆମେ ମନ୍ଦିର ଯାଇପାରିଲୁନି। ନହେଲେ ପ୍ଲାନିଂ ଥିଲା କି ମନ୍ଦିର ପାଖ ଯେଉଁ ମନ୍ଦିର ଅଛି, ମନ୍ଦିର ଯାଇକି ଟିକେ ଦର୍ଶନ କରିକି ପୂଜା ଅର୍ଚ୍ଚନା କରିକି ଟିକେ ଆସିବା ପାଇଁ, ବଟ୍ ମନ୍ଦିର ଯିବା ପାଇଁ ମନା। ତ କମ୍ ସେ କମ୍ ଟିକେ ମାର୍କେଟ ଯାଇକି କିଛି କିଣାକିଣି କରିକି ଆସିବୁ, ତାପରେ ସେଲିବ୍ରେଟ୍ କରିବୁ ରାତିରେ। ଆଉ
ମନ୍ଦିର ତ ଆମେ ଯାଇପାରିଲୁନି, ତ ରାସ୍ତାରେ ଯିବା ସମୟରେ ଗୋମାତାଙ୍କୁ କିଛି ଫଳ ଖୁଆଇଲୁ, କାହିଁକିନା ଏତେ ବର୍ଷା ହେଲା ଯେ ନା ମାର୍କେଟିଂ କରିବା ପାଇଁ ଯାଇ ହେଲା, ମନ୍ଦିର ତ ଏମିତି ଯିବା ପାଇଁ ମନା। ଗୋମାତାଙ୍କୁ ଫଳ ଖୁଆଇ ସାରିଲା ପରେ ଆମେ ସିଧା ପଳେଇଲୁ ହୋଟେଲକୁ, ବାର୍ଥଡେ ସେଲିବ୍ରେଟ୍ କରିବା ଏଇ ହୋଟେଲରେ।
यस, यस को बिठाऊं? यस, इधर बैठो। Happy birthday to you, happy birthday to you.
Happy happy birthday, happy birthday, happy birthday to you.
ले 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 लो, दे रहा है। और ले चाट।
अब करेगा डांस।
मूछ बनी इसको, मूछ बनी है। मूछ दे। रेडी है। मूछ पता नहीं लग रहा है इसमें। थोड़ा पास ले आना, पास ले आना। देख देख मूछ।
ଖାଇବା ଅର୍ଡ଼ର କରିଥିଲୁ, ସବୁ ଖାଇବା ଆସିଯାଇଛି ଏବେ। ଏବେ ଆମେ ଖାଇ ନେବୁ। ଆଉ ଆଜି ଗୁରୁବାର ତ ସେଥିପାଇଁ କିଛି ନନଭେଜ୍ ଆଇଟମ୍ ଆମେ ଅର୍ଡ଼ର କରିନଥିଲୁ, ସବୁ ଭେଜ୍ ଆଇଟମ୍ ଅର୍ଡ଼ର କରିଥିଲୁ। ବଟ୍ ଭେଜ୍ ଆଇଟମ୍ ବି ବହୁତ ଟେଷ୍ଟି ଥିଲା। ଖାଇବା ସାଙ୍ଗରେ କିଛି ଗପସପ ହେଲୁ, ବହୁତ ମଜା ବି ଲାଗିଲା, ବହୁତ ମସ୍ତି କଲୁ। ଗୋଟେ ଭଲ ଫ୍ରେଣ୍ଡ ବି ମୋର ଇଏ। ଖାଇସାରିଲୁ, ଏବେ ୱେଟର ବିଲ୍ ନେଇକି ଆସୁଛନ୍ତି। ବହୁତ ଭଲ ସର୍ଭିସ୍ ଦେଲେ ଆଉ ବହୁତ କ୍ଲିନ୍ ବି ଥିଲା ହୋଟେଲ, ପୁରା କ୍ଲିନ୍ ଆଣ୍ଡ ଟେକ୍, ଆଉ ବହୁତ ଟେଷ୍ଟି ବି ଥିଲା ଖାଇବାର। ତ ଏବେ ଆମେ ଟାଇମ୍ ବି ବହୁତ ହେଲାଣି, ଆମେ ଏବେ ଫେରିଯିବୁ ରୁମ୍କୁ। ଇଏ ଆସିବା ସମୟରେ ଲାଷ୍ଟ ସମସ୍ତେ ଗୋଟେ ସେଲ୍ଫି ନେଇଥିଲୁ। ବାହାରକୁ ଆସିକି ଦେଖିଲାକୁ ଏତେ ବର୍ଷା, ଇଏ ହେ ଭଗବାନ! ଆଜି ଦିନରେ ବର୍ଷା, ଦ୍ୱିପହରେ ବର୍ଷା, ଇଭିନିଂରେ ବି ବର୍ଷା ହେଉଥିଲା, ଆଉ ଏବେ ରାତିରେ ବି ବର୍ଷା ହେଉଛି। ଭିତରେ ତ କିଛି ଜଣା ପଡ଼ୁନଥିଲା, ବଟ୍ ବାହାରେ ଆସିକି ଦେଖିଲା ବେଳକୁ ବର୍ଷା ହେଉଛି। ଇଏ ବୋଧେ ମୋତେ ଲାଗୁଛି ଏ ବର୍ଷାରେ ହିଁ ଜନ୍ମ ହେଇଥିଲେ, ସେଥିପାଇଁ ଆଜି ଦିନଟା ସାରା ହିଁ ବର୍ଷା। ଦେଖିବା କେତେବେଳେ ବର୍ଷା ଛାଡ଼ୁଛି, ପୁଣି ରୁମ୍କୁ ଫେରିବା।
ଏବେ ଜଷ୍ଟ ଆସିକି ରୁମ୍ରେ ପହଞ୍ଚିଲୁ, କାହିଁକି ନା ବର୍ଷା ହେଉଥିଲା ତ ଟିକେ ୱେଟ୍ କରିବା ପାଇଁ ପଡ଼ିଲା। ଖାଇସାରିଲା ପରେ ଟିକେ ୱେଟ୍ କଲୁ। ଭିତରେ ତ ଜଣା ପଡ଼ୁନଥିଲା ରେଷ୍ଟୁରାଣ୍ଟ ଭିତରେ, ବଟ୍ ବାହାରେ ଦେଖି ଆସି ଦେଖିଲା ବେଳକୁ ବହୁତ ବର୍ଷା ହେଉଥିଲା। ତ ୱେଟ୍ କଲୁ, ୱେଟ୍ କରିକି ସେ ପରେ ଆଇଲୁ। ଏବେ ରୁମ୍ ପହଞ୍ଚିଲୁ। ହାଲକା ହାଲକା ଟିକେ ଓଦା ହେଇଯାଇଛେ, ବଟ୍ ବେଶୀ କିଛି ହେଇନି ସେମିତି। ଆଉ କେମିତି ଲାଗିଲା ଆଜି ପୁରା ଦିନ ବାର୍ଥଡେ ମନେଇଲ ପୁରା ସକାଳଠୁ ଇଭିନିଂ ପର୍ଯ୍ୟନ୍ତ?
ବହୁତ ବଢିଆ ଲାଗିଲା। ଆଉ thank you ତୁମକୁ ଯେ ଏତେ ସୁନ୍ଦର ମତେ ଆଜି ପୁରା ଦିନଟା ପୁରା ବଢିଆ ସେ ବିତିଲା। ଆଉ ହୋଟେଲରେ ଖାଇବା ବହୁତ ବେଶୀ ଟେଷ୍ଟି ହେଇଥିଲା। ଆଉ ୟସ୍ ତ ବହୁତ ମଜା କଲା, ବହୁତ ମସ୍ତି କଲା। ଆପଣ ଦେଖିଥିବେ।
ୟେସ୍ ମାନେ ସେଇ ଛୋଟ ପିଲାଟେ ଫ୍ରେଣ୍ଡ ଥିଲା ମୋର, ତାଙ୍କର ହେଉଛି MP। ଆଉ ଯୋଉ ଛୋଟ ପିଲାଟେ, ତାଙ୍କ ପିଲାଟେ ବହୁତ କ୍ୟୁଟ୍ ବି ଦେଖିବା ପାଇଁ।
ସିଏ ବହୁତ ମସ୍ତି କରିଛି।
ଆଉ ବହୁତ ମସ୍ତି କରୁଥିଲା ସେ।
ଆଉ ଆମମାନେ ବି ତା ସହିତ ବହୁତ ମସ୍ତି କଲୁ। ତ ଆଜିର ଦିନ ବହୁତ ବଢିଆ ସେ କଟିଲା, ମତେ ବହୁତ ଭଲ ଲାଗିଲା।
ଆଉ
ଏଗେନ୍ thank you Babu.
Okay, welcome. ତ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟରେ ଜଣାଇବେ। ଯଦି ଆମ ଚ୍ୟାନେଲ୍ ଆପଣ ନୂଆ ହେଇଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ତାକି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ। ଆଉ ଜଣେ ନାଇଁ ଗିଫ୍ଟ ଖୋଲିବାରେ ମାନେ ବ୍ୟସ୍ତ। ସେ ଫ୍ରେଣ୍ଡ ନେଇକି ଆସିଥିଲେ, ଗୋଟେ ଗିଫ୍ଟ ନେଇକି ଆସିଥିଲେ, ତ ସେ ସେଟାକୁ ଖୋଲିକି ଦେଖୁଛନ୍ତି। ମନଟା ସେଇଠି, ସେ ନହେଲେ ରାତିରେ ନିଦ ହିଁ ହେବନି ତାଙ୍କୁ ଆଜି। ଗିଫ୍ଟରେ କ'ଣ ଅଛି, ଗିଫ୍ଟରେ କ'ଣ ଅଛି? ଗୋଟେ ବଡ଼ ବେଙ୍ଗ ବାହାରିଥାଏ ଗିଫ୍ଟରେ, ଖପ୍ କିନା ଆଗକୁ ଡେଇଁ ପଡ଼ିବ।
ଗିଫ୍ଟଟା ସବୁବେଳେ ଗୋଟେ ମନକୁ ଗୋଟେ ଏକ୍ସାଇଟେଡ୍ କରେ, କଣ ଅଛି।
କ'ଣ ଅଛି, କ'ଣ ଅଛି ତା ଭିତରେ? ୱାଓ, ସତରେ ଗୋଟେ ବେଙ୍ଗଟେ ଅଛି ନା କ'ଣ ବେ ଏଇଠି? ରୋ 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 ରୋ, ଏଇଟା କ'ଣଟା ଦେଖିଲ ଏଇଟା?
ବେଙ୍ଗ।
ହଁ, ଏଇ ବେଙ୍ଗ ଥିବ ତା ଭିତରେ। ମୋର ଭାଇ ପଛକୁ ପଳାଏ, ଦୂରକୁ ଡେଇନେ ତ ମୋ ଉପରେ ଡେଇଁବ ବେଙ୍ଗ। ମୋର ଭାଇ ପଛକୁ ପଳାଏ। ଦେଖିକି ଭାଇଲା, ଦେଖିକି।
ବାବୁ, ବେଙ୍ଗ କଣ ପାଇଁ ହବ?
ବେଙ୍ଗଟା ଭାରି ନାଇଁ ଛାନା ଭାଇଲା, ବେଙ୍ଗ ଡରିଗଲେ।
ବାବୁ ଦେଖ।
ମସ୍ତ ହେଇଛି। କ'ଣଟା ଏଇଟା?
ବହୁତ ସୁନ୍ଦର ହେଇଛି। भैया and ଭାବି, thank you so much. ଆଉ ୟେସ୍ କୁ ବି thank you.
କରୁଛି।
ଏବେ ବାବୁର ଗିଫ୍ଟ ଖୋଲିବା।
ୱାଓ, ବଢିଆ ହେଇଛି। ଏଇଟା ମୁଁ ଯୋଉଟା ବାଛିଥିଲି ବାବୁ, ସେଇଟା ନା?
ହୁଁ, ତୁମେ ଯୋଉଟା ବାଛିଥିଲ ସେଇଟା ଏଇଟା। ତୁମେ ପସନ୍ଦ କରିଥିଲ ବୋଲି ଏଇଟା ହଉଛି ମଗେଇଲି।
ହଁ, ଏଇଟା ମତେ ବହୁତ
ତୁମେ କହୁନଥିଲ, କହିଲ ଏଇଟା ବଢ଼ିଆ ହେଇଛି ତ, ଆଉ ହେଉଛି ଆଉ ଘରକୁ ଗଲାବେଳକୁ ଏମିତି ଗୋଟେ ନେଲେ ହବ। ଆଉ ଦେଖି ତୁମେ ମନା କଲ।
ବି ବହୁତ ସୁନ୍ଦର ହେଇଛି ନା ବାବୁ?
ହୁଁ।
ବହୁତ ବଢିଆ ହେଇଛି।
ଭଲ ହେଇଛି।
ବହୁତ ବଢିଆ ହେଇଛି। Thank you ବାବୁ।
ଆଜିର ବ୍ଲଗ୍ ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।